ଉଦ୍ଘାଟନୀ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ସେନାର ବଡ଼ ବିଜୟ ହୋଇଯାଇଛି। ତ ମାହି ଭାଇକୁ ହରାଇଦେଲେ ଗୁଜରାଟ ଟାଇଟନ୍ସ ବାଲା। ତ ସିଏସ୍କେ ପ୍ରଥମେ ବ୍ୟାଟିଂ କରି 178 ରନ୍ କରିଥିଲେ 7 ୱିକେଟ୍ ହରାଇ 20 ଓଭରରେ। ତ ଯାହା ଜବାବରେ ଗୁଜରାଟ ଟାଇଟନ୍ସ 4 ବଲ୍ ବାକି ଥାଉ ଥାଉ ମ୍ୟାଚ୍ ଜିତି ନେଲେ। ତ ରୋମାଞ୍ଚକର ହୋଇଯାଇଥିଲା ମ୍ୟାଚ୍। ତ 8 ବଲ୍ରେ 18 ଦରକାର ଥିଲା ଗୁଜରାଟ ଟାଇଟନ୍ସକୁ। ତ 161ରେ 5ଟି ୱିକେଟ୍ ପଡ଼ିଥିଲା ଗୁଜରାଟ ଟାଇଟନ୍ସର। କିନ୍ତୁ ରାଶିଦ ଖାନ ଆସି ଲଗାତାର ଗୋଟେ ଛକା, ଗୋଟେ ଚୌକା ମାରି ମ୍ୟାଚ୍କୁ ପାଖକୁ ନେଇ ଆସିଲେ। ତ ବାକି କାମ ରାହୁଲ ତେୱତିଆ କରିଦେଲେ। ତ ଶେଷ ଓଭରରେ ଗୋଟେ ଚୌକା ମାରି ମ୍ୟାଚ୍ ଜିତେଇ ଦେଲେ। ତ ଶୁଭମନ ଗିଲ୍ ଇନିଂସକୁ ବି ଭୁଲି ହେବନି। ତ 36 ବଲ୍ରେ 63 ରନ୍ କୁଟିଲେ। ତ 6 ଚୌକା ଓ 3 ଛକା ସାମିଲ ଥିଲା ତାଙ୍କ ଇନିଂସରେ। ତ 175 ଷ୍ଟ୍ରାଇକ୍ ରେଟ୍। ତ ଗୁଜରାଟ ଟାଇଟନ୍ସ ଲଗାତାର ଏବେ ତିନିଥର ଜିତିଗଲା ସିଏସ୍କେ ବିପକ୍ଷରେ। ତ ଏପର୍ଯ୍ୟନ୍ତ ଆଇପିଏଲ୍ରେ ସିଏସ୍କେ ଥରେ ବି ହରାଇନି ଗୁଜରାଟ ଟାଇଟନ୍ସକୁ। ତ ସାଙ୍ଗମାନେ, ଗୁଜରାଟ ଟାଇଟନ୍ସ ଆଗାମୀ ମ୍ୟାଚ୍ ଖେଳିବାକୁ ଯାଉଛି ଦିଲ୍ଲୀ କ୍ୟାପିଟାଲ୍ସ ସହିତ। ତ ଏପ୍ରିଲ 4ରେ ଦିଲ୍ଲୀ କ୍ୟାପିଟାଲ୍ସ ଭିଡ଼ିବ ଗୁଜରାଟ ଟାଇଟନ୍ସକୁ। ତ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହୋଇଯିବ। ତ ସେଇ ମ୍ୟାଚ୍ଟି କିଏ ଜିତିବ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା ଦେଇଦେବେ। ଆଉ ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହେଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡେଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନିତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।